ବିଜେଡିର ଆଉ 6 ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାମ ଘୋଷଣା। କେନ୍ଦୁଝର ସାଂଗଠନିକ ଜିଲ୍ଲା ସଭାପତି ହେଲେ ଆଶିଷ ଚକ୍ରବର୍ତ୍ତୀ, ଭୁବନେଶ୍ୱର ସଭାପତି ହେଲେ ଅଶୋକ ଚନ୍ଦ୍ର ପଣ୍ଡା, ପ୍ରଦ୍ୟୁମ୍ନ ତ୍ରିପାଠୀ ହେଲେ ବିଜେଡିର ରାଉରକେଲା ସାଂଗଠନିକ ଜିଲ୍ଲା ସଭାପତି, ମୟୂରଭଞ୍ଜ 2 ସଭାପତି ହେଲେ ଦେବାଶିଷ ମାରାଣ୍ଡି, ରୋହିତ ପୂଜାରୀ ହେଲେ ସମ୍ବଲପୁର ଜିଲ୍ଲା ସଭାପତି, ବଲାଙ୍ଗୀର ଜିଲ୍ଲା ସଭାପତି ହେଲେ ସରୋଜ କୁମାର ମେହେର। ପୂର୍ବରୁ 18 ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିଥିଲା ବିଜେଡି।
ଏଇ ବିରୋଧୀ ଦଳରେ ଥିଲା ସମୟରେ ମୋତେ ଏ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ଏହା ନିଶ୍ଚିତ ଭାବରେ ଏଇନା ମୋର ଯେଉଁ ମେନ୍ ଟାର୍ଗେଟ୍ ରହିବ, ଆମର ଯାହା ବି ଲୋକଙ୍କ ସମସ୍ୟା ରହିଛି ସମ୍ବଲପୁର ଜିଲ୍ଲାରେ, ପଶ୍ଚିମ ଓଡ଼ିଶାରେ, ଆମେ ସେସବୁକୁ ଉଠେଇବୁ। ସେସବୁକୁ ନେଇକି ଲୋକଙ୍କ ପାଇଁ ଯେଉଁଠି ଆମେ ଦେଖିବୁ ସରକାର ଭୁଲ ଭଟକା କରୁଛି, ଆମେ ସେ ଆଉ ଲୋକଙ୍କ ପ୍ରତି ଅନ୍ୟାୟ କରୁଛି, ଆମେ ସେସବୁ ଇସ୍ୟୁକୁ ନେଇକି ଆମେ ସରକାର ସାଙ୍ଗେ ନିଶ୍ଚିନ୍ତ ଭାବରେ ତାଙ୍କୁ ଚେତେଇବୁ, ଲଢ଼େଇ କରିବୁ। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେ ଆମେ ଲୋକଙ୍କ ମନ ତାଙ୍କ ସହିତ ତାଙ୍କ ସୁଖ ଦୁଃଖରେ ରହିକି ଆମେ ଜିତିବାର ଅଛି। ନେତା ନବୀନ ପଟ୍ଟନାୟକ ଆମକୁ ସବୁବେଳେ ଗୋଟେ ଜିନିଷ କହିଛନ୍ତି, ଆମେ କେବେ ନିର୍ବାଚନକୁ ନଜରରେ ରଖି କୌଣସି କାର୍ଯ୍ୟକ୍ରମ କେବେ ବି ଆଗରୁ ବି କରୁନଥିଲୁ କି ଏଇନା ବି କରିବାର ନାହିଁ।
ମୋର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଦାୟିତ୍ୱ ଦେଇଛନ୍। ସୁନିଶ୍ଚିତ 5ଟା କନଷ୍ଟିଚୁଏନ୍ସି ଆଜି ବଲାଙ୍ଗୀର, ପାଟଣାଗଡ଼, ଟିଟଲାଗଡ଼, କଣ୍ଟାବାଞ୍ଜି ଆଉ ଲୋଇସିଙ୍ଗା, 14ଟା ବ୍ଲକ ଏବଂ 5ଟା ଏନ୍ଏସି ଏବଂ ମ୍ୟୁନିସିପାଲିଟି, ଆଜି ସବୁ ଜାଗାରେ ପହଞ୍ଚିକରି ସବୁ ବିଜୁ ଜନତା କର୍ମକର୍ତ୍ତା ସାଙ୍ଗେ ଆଲୋଚନା କରିକରି ଆଗାମୀ ଦିନର କାର୍ଯ୍ୟକ୍ରମ କରାଯିବା। ଆଉ ସୁନିଶ୍ଚିତ ଆଗାମୀ ଦିନରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କହୁଁ କିମ୍ବା ଏନ୍ଏସି ମ୍ୟୁନିସିପାଲିଟି ନିର୍ବାଚନ କହୁଁ କିମ୍ବା 2029 ଲାଗି ଆମେ ସୁନିଶ୍ଚିତ ସମସ୍ତଙ୍କୁ ନେଇକରି କାର୍ଯ୍ୟ।